ଓଡ଼ିଶା ଭାସ୍କର ଲାଇଭ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ଯେଉଁଟାକି ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଉମରାଟ ଗ୍ରାମରେ ମୁଁ ଏବେ ଉପସ୍ଥିତ ଅଛି। ଏଠି ଜଣେ ସଫଳ ଚାଷୀ ଅଛନ୍ତି, ଯେଉଁଟାକି ସେ ବତକ ଚାଷ ଏବଂ କୁକୁଡ଼ା ଚାଷରେ ସେ ସଫଳ ହେଇଛନ୍ତି ବୋଲି ସେ ନିଜେ କହୁଛନ୍ତି। ତାଙ୍କଠାରୁ ବି ଆମେ କିଛି ପ୍ରତିକ୍ରିୟା ନେବା ଏବଂ ସେ କେମିତି ଉପାୟରେ ଚାଷ କରନ୍ତି ଆଉ କେତେ ବର୍ଷ ହେଲା ଏଇ ଚାଷ ସେ ବତକ ଏବଂ କୁକୁଡ଼ା ଚାଷ କରୁଛନ୍ତି, ତା ସହିତ ସେ ଆଉ କ'ଣ କ'ଣ ସବୁ ଚାଷ କରନ୍ତି ଯେଉଁଟାକି ତାଙ୍କ ବାଡ଼ି ବଗିଚାରେ ଏବଂ କେତେ କେତେ ତାଙ୍କର ଜମିବାଡ଼ି ଅଛି, ସେ ବିଷୟରେ ତାଙ୍କଠାରୁ ଆମେ କିଛି ମାନେ ପ୍ରତିକ୍ରିୟା ନେବା ଏବଂ ତାଙ୍କ ଜୀବନୀ ବିଷୟରେ ସେ ନିଜେ କହିବେ। ଆସନ୍ତୁ, ଚାଷୀ ମୋ ସହିତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ତୁମ ନାଁ କେନା କହ।
ଆଜ୍ଞା, ମୋର୍ ନାଁ ଶାନ୍ତନୁ ବିଶ୍ୱାଳ, କୁମରାଡ଼ ଗାଁ।
ତମ ଜମି କେତେ ଅଛି?
ଜମି 10 ଏକର ଅଛି ଆଜ୍ଞା।
10 ଏକର ଜମିନ ଅଛି।
ହଁ।
ପରିବାରରେ କିଏ କିଏ ଅଛ?
ପରିବାରରେ ମୋର୍ ମିସେସ୍ ଅଛନ୍ ଆଉ ଝିଅ ଦୁଇଟା ଅଛନ୍ ଆଉ ମୋର୍ ଶାଶ୍ ଆମେ ରଖୁଛୁଁ।
ହୁଁ। ଦେଖ, ତମେ ତ ଚାଷରେ ଇହାଦେ ଆମେ ଦେଖୁଛୁ ସବୁ ଏଇଟା ଅଛନ୍ ତମର ନ।
ହଁ।
ତାର ସାଙ୍ଗେ ସାଙ୍ଗେ ଆଉ କାଣା ସବୁ ଚାଷ କରସ ଇ କୁକୁଡ଼ା ବତକ ସାଙ୍ଗେ?
କୁକୁଡ଼ା ବତକ ସାଙ୍ଗେ ଆଜ୍ଞା ଛତି ଚାଷ କରସୁଁ। ଛତି ଚାଷ ପରେ ମୁଗ ବିରି 2 ଏକର ବୁନସୁଁ। ଆଉ ଡାଲୁଆ ନାଇଁ କରୁ ଆଜ୍ଞା।
ଡାଲୁଆ ଧାନ କରସ? ଧାନ ଚାଷରେ କେତେ?
ହଁ, ଧାନ ଚାଷଟା ମିନିମମ୍ ଆମରଟା 150-200 ପ୍ୟାକେଟ୍ ହେଇଆସେ ଆଜ୍ଞା।
ଏବେ ଖରାଟିଆରେ କାଣା ଅଛି?
ଖରାଟିଆରେ ଖାଲି ମୁଗ ଅଛି ଆଜ୍ଞା।
ମୁଗ ଅଛି।
ହଁ। ଯେନ୍ଟା ବି ଦେଖୁଥିବେ। ଆଉ ଛତି ଚାଷ କରୁଛୁଁ।
ଠିକ୍ ଅଛି, ଭଲ ଦୁଇ ପଇସା ପାଉଛ। ଆଉ କାଣା ସରକାରକେ କହିବାର୍ ଲାଗି ଚାହୁଁଛ?
ସରକାର ଆମକୁ ତ ତିନିଟା ଫାର୍ମ ଦେଇଛନ୍ ଆଜ୍ଞା। ଆଉ ତିନି ଫାର୍ମରେ ପୁରା ସବୁବେଲେ ଆଭେଲେବୁଲ୍ ରହୁଛେ ଜିନିଷ୍। ଛତି ଚାଷ ଆଭେଲେବୁଲ୍ ବି ଅଛି। ଆଉ କୁକୁଡ଼ା ଚାଷ ତ।
ତମେ ଆଉ କିଛି ସାହାଯ୍ୟ ସରକାରୀ ଥ୍ରୁରୁ ଚାହୁଁଛ କି, ସେ ବିଷୟରେ କୁହ।
ହଁ ଆଜ୍ଞା, ମାଛ ଚାଷର ଗୋଟେ ଦେତେ ବେଲେ ଭଲ୍ ହେତା ମାଛ ଚାଷଟା।
ପୋଖରୀ ଅଛି ତୁମ ପାଖରେ?
ହଁ, ପୋଖରୀ ଅଛି ଆଜ୍ଞା, ଆଉ ମୁଡ଼ା ବି ଅଛି। ଆଉ ମୁଡ଼ାରେ ତାମାନେ ମାଛ ଚାଷ କରବାର୍ ଲାଗି ବହୁତ ଇଚ୍ଛା ଅଛି। ଯଦି ସରକାର ତରଫରୁ ଯଦି ମିଳିଯାତା ଆମକୁ ଟିକେ ଭଲ୍ ହେତା, ଆଉ ଆମେ ଏତ୍କି ଚାହୁଁଛୁ।
ହଁ, ମାଛ ପାଇଁ ଏବେ ଯାଏ କିଛି ମିଳିନି ତୁମକୁ?
ଏବେ ମିଳିନି ଆଜ୍ଞା।
ମାଛ ଚାଷ ପାଇଁ ଯେଉଁ ମତ୍ସ୍ୟ ବିଭାଗ ତରଫରୁ?
ହଁ, କିଛି ନାଇଁ ମିଳି।
ମିଳିନି। ହଁ, ଠିକ୍ ଅଛି।